ହ୍ୟାଲୋ ଏଭ୍ରିୱାନ୍, ମୁଁ ବର୍ଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଜେନା ଅଫିସିଆଲକୁ। ଆଜି ଆମେ ସମସ୍ତେ ମିଶିକି କରୁଛୁ ବଣଭୋଜି, ଯେଉଁଥିରେ କି ସମସ୍ତ ଛୋଟ ପିଲାଙ୍କୁ ମୁଁ ନେଇକି ଯାଇଛି ରୋଷେଇ କରିବା ପାଇଁ। ଦେଖନ୍ତୁ ନା, ମୋତେ ଠିକ୍ରେ ରୋଷେଇ ଜଣା ନା ପିଲାମାନଙ୍କୁ, ତଥାପି ଆମେ ଆଜି କରିବୁ ବଣଭୋଜି। ସେଥିପାଇଁ ଚୁଲି ତ ଦରକାର ନା, ବଣଭୋଜି କରିବୁ ଯେହେତୁ। ତ ବଣରେ ଆମର ଚୁଲି ଖୋଳା ଚାଲିଛି। ଆଉ ଏଠି ଘରେ ନା ବୋଉର ଟିକେ ହେଲ୍ପ ନେଇକି ଆମେ ପନିପରିବା କାଟିଦେବୁ, କାରଣ ନହେଲେ ବହୁତ ଟାଇମ୍ ଲାଗିଯିବ ଆଉ ପିଲାମାନେ ଖାଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଉ ଏମାନେ ସବୁ ହେଲ୍ପ କରୁଛନ୍ତି। ତ ଦେଖନ୍ତୁ, ଫାଇନାଲି ଚୁଲି ଏମିତି ବନେଇଥିଲୁ। ବନେଇ ସାରିଲା ପରେ ତା ଦେହରେ ଟିକେ ପତ୍ର ପକେଇ, ଟିକେ କିରୋସିନ ପକେଇକି ଆମେ ଚୁଲି ଲଗେଇ ଦେଇଥିଲୁ। ଯେତେବେଳେ ଚୁଲି ଜଳିଲା ନା, ଆମେ ଖୁସି ହେଇଗଲୁ, କାରଣ ଚୁଲି ବହୁତ ସମୟ ଟ୍ରାଏ କରି କରିକି ଜଳୁନଥିଲା। ତ ଫାଇନାଲି ଏମିତି ଲଗେଇଥିଲୁ। କେଉଁମାନଙ୍କର ଏମିତି ଏକ୍ସପିରିଏନ୍ସ ଅଛି ବଣଭୋଜିର, ଟିକେ କମେଣ୍ଟ କରିକି କହିବେ। ତାପରେ ଆମେ ଭାତ ଏଠି ବସେଇ ଦେଲୁ। ବସେଇ ସାରିକି ଚୁଲି ତ ଆରାମସେ ଜଳିଗଲା, ଆମେ ଭାବିଲୁ ଜଳିବନି। ତାପରେ ଏଠି ପିଲାମାନଙ୍କର ଗେମ୍ ଷ୍ଟାର୍ଟ ହେଇଗଲା। ପିଲାମାନେ ଗେମ୍ ଖେଳିଲେ, ବହୁତ ଏନ୍ଜୟ କରୁଥିଲେ ପିଲାମାନେ। ଆଉ ମୁଁ ମଧ୍ୟ ଭାବିଲି କି ଚାଲ, ପିଲାମାନେ ତ ଖେଳୁଛନ୍ତି, ଟିକେ ଭିଡ଼ିଓ ସୁଟ୍ କରିକି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦେବା କି ଆମ ପିଲା କେତେ ଏନ୍ଜୟ କରୁଥିଲେ। ତ ସେମାନେ ତ ଏନ୍ଜୟ କରୁଛନ୍ତି। ଛୋଟବେଳର କଥା ଏମାନଙ୍କୁ ଦେଖିକି ତ ମନେ ପଡ଼ିଯାଉଛି। ଏଠି ଦିଦି ରୋଷେଇରେ ହେଲ୍ପ କରୁଛି ଆଉ ଆମେ ଟିକେ ଟିକେ ଡାନ୍ସ କରିକି ମସ୍ତ କଲୁ, ମସ୍ତି କଲୁ। ଦେଖନ୍ତୁ, ମ୍ୟୁଜିକ୍ ବି ବାଜୁଥିଲା। ମ୍ୟୁଜିକ୍ ମୁଁ ସେୟାର କରିପାରୁନି, କାରଣ ମ୍ୟୁଜିକ୍ ସେୟାର କଲେ କପିରାଇଟ୍ କ୍ଲେମ୍ ଆସେ। ସେଥିପାଇଁକା ମୁଁ ୟୁଜ୍ କରିପାରୁନି ଆଉଟସାଇଡ଼୍ ମ୍ୟୁଜିକ୍। ପିଲାମାନେ ବହୁତ ବଢ଼ିଆ ଡାନ୍ସ କରୁଥିଲେ। କମ୍ ସେ କମ୍ ପିଲାମାନଙ୍କ ପାଇଁ ତ ନିହାତି ଭାବରେ ହୃଦୟରୁ ଗୋଟେ ଲାଇକ୍ କରିକି ଯିବେ। ଆଶା ଅଛି ଏମାନଙ୍କର ଡାନ୍ସ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ନଦୀ କୂଳର ଲୋକେସନଟା ନିହାତି ଭାବରେ ବହୁତ ବଢ଼ିଆ ଲାଗିଥିଲା ସମସ୍ତଙ୍କୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଆକ୍ଚୁଆଲି ଏଇଟା ହେଉଛି ଆମ ବାରି ସାଇଡ଼୍। ତ ଆମେ ଆସିଥିଲୁ ଏଠି ରୋଷେଇ କରିବାକୁ, ଯେଉଁଟାକି ନଦୀ କୂଳରେ ବହୁତ ସାରା ଆମ୍ବ ଗଛର ମଝି ମଝିଆରେ ଅଛି। ଆଉ ବଲ୍ ଖେଳିଲୁ। ତାପରେ ମୁଁ ବି ପିଲାମାନଙ୍କ ସହିତ ବସିକି ଛୋଟ ପିଲା ହେଇଗଲି ଖେଳିବା ପାଇଁ। ଦିଦି ତ ବସିକି ତାପରେ ସେ ରୋଷେଇ କରୁଥିଲା। ତାପରେ ମୁଁ ବି ଟିକେ ଜଷ୍ଟ ଟିକେ ହେଲ୍ପ କରିଛି, ବାକି ଦିଦି ବୋଉ ସବୁ କାମ କରିଛନ୍ତି। ତାପରେ ଛୋଟ ଛୁଆମାନେ କହିଲେ ଆମେ ବି ଡାନ୍ସ କରିବୁ। ତ ମୁଁ କହିଲି ଚାଲ, ଡାନ୍ସ କଥାରେ କିଛି କମ୍ପ୍ରମାଇଜ୍ ନାହିଁ, ଯେତେ ଇଚ୍ଛା ସେତେ ଡାନ୍ସ କରିବେ। ମୋ ଦେହଟା ଟିକେ ଭଲ ରହୁନି, ଏବେ ଟିକେ ଥଣ୍ଡା ହେଇଯାଇଛି ଜୋରସେ। ଶୀତ ପାଗ ଯେମିତି ହେଉଛି, ସିଜନ୍ ଚେଞ୍ଜ ହେଉଛି ନା, ତ ସେଥିପାଇଁ ଦେହ ବି ଖରାପ ହେଉଛି ବହୁତ ସାରା। ତ ଦେଖନ୍ତୁ ମୋ ପିଲାମାନେ କେମିତି ଡାନ୍ସ କରୁଥିଲେ, କେତେ ମସ୍ତ ଡାନ୍ସ କରୁଥିଲେ। ଏମିତି ଡାନ୍ସ ତ କେଉଁ ଡାନ୍ସର ବି କରୁନଥିବେ। ଫାଇନାଲି ଏବେ ଭାତ ହେଇଯାଇଛି ଆଉ ଏବେ ଆମେ ବସେଇବୁ ତରକାରୀ। ସେଥିପାଇଁକା ସବୁ ପନିପରିବା ସାମଗ୍ରୀ ସବୁ କଟା ଚାଲିଛି।
ସତ କହୁଛି ଫ୍ରେଣ୍ଡ, ମୁଁ ଏମିତି କେବେ ହେଲେ ବି ହେଲ୍ପ କରିନି, ମାନେ ରୋଷେଇବାସରେ। ସବୁବେଳେ ଦିଦିକୁ ଡାକିଦିଏ, ଦିଦି ରୋଷେଇ କରିଦିଏ। ବାକି ଏମିତି ନୁହଁ କି ଜଣା ନାହିଁ, ହେଲେ ଏତେ ପିଲାଙ୍କ ପାଇଁ ମୁଁ ରୋଷେଇ କେବେ କରିନି ନା, ଯଦି ଟିକେ ଏପଟ ସେପଟ ହେଇଯିବ ନା, ପିଲାମାନଙ୍କର ରୋଷେଇ ଖରାପ ହେଇଯିବ।
ଲୋକେସନ ପୁରା ବଢିଆ ହେଇଛି। ଆଉ ସମସ୍ତେ ଲୁଣ ଦିଏ।
ତାପରେ ଫାଇନାଲି ରୋଷେଇ ସରିଗଲା। ଏବେ ପତ୍ର ଲାଗି ହେଇକି ଲୁଣ ସବୁ ବଣ୍ଟା ଚାଲିଛି। ତାପରେ ଆମେ ଖାଇବାକୁ ପିଲାମାନଙ୍କୁ ଦେଇଦେବୁ। ଦେଇ ସାରିଲା ପରେ ପୁଣି ପିଲାମାନେ ଘରକୁ ଫେରିବେ ନା, ତ ନିହାତି ଭାବରେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଥିଲା। ଆଉ ମୁଁ ଫାଷ୍ଟ ଟାଇମ୍ ଏତେ ମାନେ ବାହାରକୁ ନେଇକି ଆସିଥିଲି, ନଦୀ ପାଖଟା ଡର ବି ଲାଗୁଥିଲା, ଛୋଟ ପିଲା ଗୁଡ଼ାକ ଆସିଥିଲେ, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ବି କରିବାକୁ ପଡ଼ୁଥିଲା ମୋତେ। ତ ଫାଇନାଲି ସମସ୍ତଙ୍କର ବଣ୍ଟା ବଣ୍ଟି କାର୍ଯ୍ୟ ସରିଯାଇଛି। ଚାଲ ପିଲାମାନଙ୍କୁ ପଚାରିବା କେମିତି ଲାଗୁଛି।
ଖୁସି, କେମିତି ଲାଗୁଛି? କାହାକୁ ଟେଷ୍ଟ ଲାଗୁଛି କି? ରୋଷେଇଟା ମନକୁ ପାଇଲା ଦି? ତମ କିଛି କରିନାହାନ୍ତି, ଖାଲି ବାଣ୍ଟି ଦେଇଛନ୍ତି।